ପୁରୁଷଙ୍କୁ ସବୁବେଳେ ଦୁଃଖ ଦେଇଥାଏ ଏଇ 6ଟି ଗୁପ୍ତ କଥା। ବନ୍ଧୁଗଣ, ଅଧା ଜ୍ଞାନ ବହୁତ କ୍ଷତିକାରକ ହୋଇଥାଏ, ଯାହା ଚାଣକ୍ୟ ନୀତିରେ ପୁରୁଷମାନଙ୍କ ପାଇଁ କିଛି ଏପରି କଥା କୁହାଯାଇଛି, ଯାହାକି ପୁରୁଷମାନଙ୍କୁ ସବୁବେଳେ ଦୁଃଖ ଦେଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଥାନ୍ତି କି ସମସ୍ତ ପୁରୁଷଙ୍କ ପାଇଁ ସେମାନଙ୍କ ମାନ ସମ୍ମାନ ବହୁତ ଜରୁରୀ ହୋଇଥାଏ। ଏପରି ଯେ ଯଦି ତାଙ୍କଠାରୁ କମ୍ ବୟସର କେହି ଲୋକ ବା ତାଙ୍କ ସ୍ତର ସେ ଥିବା ପଦବୀଠାରୁ ତଳ ପଦବୀରେ ଥିବା କେହି ଲୋକ ତାଙ୍କୁ କିଛି କହିଦିଅନ୍ତି, ତେବେ ସେ ଏହାକୁ ସହ୍ୟ କରି ପାରିନଥାନ୍ତି ଓ ପୁରୁଷମାନଙ୍କ ପାଇଁ ସେମାନଙ୍କର ମାନ ସମ୍ମାନ ସବୁକିଛି ହୋଇଥାଏ। ଏହାପରେ ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି କି ଧନର ଅଭାବ, ଯେଉଁ ବ୍ୟକ୍ତିର ବହୁଳ ଭାବରେ ଧନର ଅଭାବ ରହୁଥାଏ, ତେବେ ତାଙ୍କ ସ୍ତ୍ରୀର ଭଲ ପାଇବା ଧୀରେ ଧୀରେ କମିବାକୁ ଲାଗିଥାଏ, ଯାହା ପୁରୁଷ ମନରେ ବହୁତ କଷ୍ଟ ହୋଇଥାଏ। ଯେବେ ଘର ପାଖରେ ବା ନିଜ ପରିବାର ପାଖ ପାଖ ଲୋକ କେହି ନୂଆ ଦିନରେ ନୂଆ ଡ୍ରେସ୍ ପରିବାର ପାଇଁ ଆଣିଥାଏ, ତାହା ଦେଖିଲେ ନିଜ ସ୍ତ୍ରୀ ପିଲାମାନେ ବାପାଙ୍କୁ କହିଥାନ୍ତି ଆଣିବା ପାଇଁ। ସେତେବେଳେ ପୁରୁଷ ପାଖରେ ସମ୍ବଳ ନଥାଏ ଆଣିବା ପାଇଁ। ସେହି ସମୟରେ ପୁରୁଷଙ୍କୁ ବହୁତ କଷ୍ଟ ହୋଇଥାଏ। ସୁଖକୁ ପ୍ରାପ୍ତ କରିବା ପାଇଁ ମଣିଷକୁ ଧନର ଆବଶ୍ୟକତା ରହିଥାଏ, କିନ୍ତୁ ନିଜ ଇଚ୍ଛା ଅନୁସାରେ ଧନ ନ କମାଇ ପାରିଥିବା ହେତୁ ମଣିଷ ଦୁଃଖରେ ଘେରି ହୋଇ ରହିଥାଏ। ତେଣୁ ମନୁଷ୍ୟକୁ ଦୁଃଖ ନ କରି ସମୟ ସହ ପରିଶ୍ରମ କରି ଚାଲିବା ଉଚିତ। ସମୟ ଅନୁସାରେ ତାଙ୍କୁ ତାର ଭାଗ୍ୟ ଅନୁସାରେ ଫଳ ମଧ୍ୟ ମିଳିପାରିବ। ଏହାପରେ ଚାଣକ୍ୟ କହିଛନ୍ତି କି ଇଜ୍ଜତ ହରାଇ ବଞ୍ଚିବା ଅପେକ୍ଷା ମରିଯିବା ଠିକ୍ ହୋଇଥାଏ, କାରଣ ମୃତ୍ୟୁ ସମୟରେ ମଣିଷକୁ ଥରେ ମାତ୍ର ଦୁଃଖ ହୋଇଥାଏ, କିନ୍ତୁ ଇଜ୍ଜତ ହରାଇ ବଞ୍ଚିବାରେ ମଣିଷକୁ ପ୍ରତିଦିନ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଏହାଛଡ଼ା ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ପୁରୁଷମାନଙ୍କର ଯଦି ନିଜ ସ୍ତ୍ରୀ ସହିତ କଳି ଝଗଡ଼ା ଆଦି ହୋଇଥାଏ, ତେବେ ଏହା ସେମାନଙ୍କୁ ଅଧିକ ପୀଡ଼ା ଦେଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଅସନ୍ତୁଳିତ ଖାଦ୍ୟ ମଧ୍ୟ ପୁରୁଷମାନଙ୍କୁ ବହୁତ କଷ୍ଟ ଦେଇଥାଏ, ଯେଉଁମାନଙ୍କର ଜ୍ଞାନ ବହିରେ ହିଁ ସୀମିତ ହୋଇ ରହିଯାଇଥାଏ। ଯେଉଁମାନେ ନିଜ ସମ୍ପତ୍ତିକୁ ସମ୍ପୂର୍ଣ୍ଣ ରୂପରେ ଅନ୍ୟର ହାତରେ ତଦାରଖ କରିବା ପାଇଁ ଛାଡ଼ି ଦେଇଥାନ୍ତି, ସେମାନେ ସମୟ ଆସିଲେ କେବେ ମଧ୍ୟ ସେହି ଜ୍ଞାନ ଓ ସମ୍ପତ୍ତିକୁ ବ୍ୟବହାର କରିପାରିନଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।